ଧାର୍ମିକତା ଏକ ରସ ଅଟେ। ଗୀତ ସଂହିତା କେତେ? 92:13, 12, 13, 14।
ତୁମ୍ଭ ଚରଣ ଯେପରି
ପରି ବର୍ଦ୍ଧିଷ୍ଣୁ ହେବ ଓ ଲିବାନନର ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ଫଳ ଉତ୍ପନ୍ନ କରିବେ। ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ।
କେଉଁମାନେ ରସରେ ପୂର୍ଣ୍ଣ ହେବେ? ଧାର୍ମିକ ମାନେ, ରାଇଚିୟସ୍ ପିପଲ। ଧର୍ମାଚରଣ ଏକ ଅଲଗା ଜିନିଷ ଅଟେ। ଯେଉଁମାନେ ଧର୍ମ କର୍ମ କରନ୍ତି, ଧର୍ମ କର୍ମ ସମ୍ବନ୍ଧରେ ବହୁତ କଥା କୁହାଯାଇପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡୁବନ ନେବାକୁ ଆସିଲା ବେଳେ ଡୁବକ ଯୋହନ ମନା କଲେ। ତହିଁରେ ପ୍ରଭୁ ଯୀଶୁ କହିଲେ, ବର୍ତ୍ତମାନ ଏହିପରି ଧର୍ମ କର୍ମ ସାଧନ କରିବା ପ୍ରୟୋଜନ ଅଟେ। ତା ମାନେ ଡୁବନ ନେବା ଏକ ଧର୍ମ କର୍ମ ଅଟେ। ଶୁଣନ୍ତୁ, ଧାର୍ମିକ ହେବାକୁ ଚେଷ୍ଟା କରନ୍ତୁ। ଯୋଉମାନେ ଧାର୍ମିକ ହେବେ, ସେମାନେ ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ଧାର୍ମିକତା କଣ ଅଟେ? ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଲୋକମାନେ ଧାର୍ମିକ ହୁଅନ୍ତି। କିନ୍ତୁ ଏହାକୁ ମୁଁ ଏବେ ଲମ୍ବାଇବି ନାହିଁ। ଏହା ଗୋଟେ ବହୁତ ଓଜନିଆ କଥା ଅଟେ। ଧାର୍ମିକ ହେବା ପାଇଁ ହେଲେ ବହୁତ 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 ସାବଧାନରେ ଆମମାନଙ୍କୁ ଚାଲିବାକୁ ପଡିବ। ମନେ ରଖିଥାନ୍ତୁ, ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଲୋକମାନେ ରସର ଅଭାବ ନ ହେଉ। ରସର ଅଭାବରୁ ଶୁଖିଯାଏ। ଆଜି ଅନେକଙ୍କ ଜୀବନ ଯଦି ନୂଆ କିଛି ହେଉନାହିଁ, ଶୁଖି ଯାଇଥିବା ଗଛ ପରି ଅଛି। ନୂଆ ପତ୍ର ବାହାରୁ ନାହିଁ, ନୂଆ ଫୁଲ ଫୁଟୁ ନାହିଁ, କି ସୁଗନ୍ଧ ନାହିଁ, କି ଫଳର ଆଶା ନାହିଁ, କି ଭବିଷ୍ୟତର କୌଣସି ରାସ୍ତା ଦେଖାଯାଉ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଚାରି ଗୋଟି ରସର ଆବଶ୍ୟକ ଆପଣଙ୍କୁ। ଆଉ ଗୋଟିଏ ରସର କଥା ଅଛି, ଖାଲି ରେଫରେନ୍ସ ପଢେଇ ଦେବି। ତା 5 ନମ୍ବର ରସ, ରୋମୀୟ ପୁସ୍ତକ ବାହାର କରନ୍ତୁ। ସେଇ ରସ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରୁଟଫୁଲ କରିବ। 11 ତହିଁର 17 ପଦ।
କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ ସେହି ସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷ ମୂଳର ରସର ଅଂଶୀ ହେଲ।
ଜୀତ ବୃକ୍ଷର ମୂଳର ରସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ମୂଳ ଅଟନ୍ତି, ଦାଉଦଙ୍କ ମୂଳ ଅଟନ୍ତି। ତହିଁର ରସର ଅଂଶୀ ହେବା। ଯିଶାଇୟ 11ର 1, 2। ଜୀତ ବୃକ୍ଷର ମୂଳ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରକାଶିତ 22ର 16। ଏଇ ଦାଉଦଙ୍କ ମୂଳ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କିନ୍ତୁ ଯୀଶୁଙ୍କ ଠାରୁ ରସ ପାଇବାକୁ ହେଲେ କଲମ ହେବାକୁ ପଡିବ। ଏତେ କଥା ତ ବୁଝାଇ ହେବ ନାହିଁ, ସମୟ ସମାପ୍ତ ହେଲା। ଖାଲି କହିବି, ଏଇ ରସର ନାମ ହଉଛି, ମନେ ରଖିଥାନ୍ତୁ, କେତେବେଳେ ପୁଣି ଆମେ ତାହାକୁ ଅଧ୍ୟୟନ କରିବା, ତାର ନାମ ହଉଛି ଅନୁଗ୍ରହ। ଅନୁଗ୍ରହ। ଯଦି ଏ ପାଞ୍ଚ ପ୍ରକାର ରସରେ ଆପଣଙ୍କ ଜୀବନ ପରିପୂର୍ଣ୍ଣ ହେବ, ଈଶ୍ୱରଙ୍କ ଲୋକମାନେ, ଆପଣ କେବେ ହେଲେ ଶୁଷ୍କ ହେବେ ନାହିଁ, କେବେ ହେଲେ ନିଷ୍ଫଳ ହେବେ ନାହିଁ, କେବେ ହେଲେ ଲଜ୍ଜିତ ହେବେ ନାହିଁ। ଆପଣଙ୍କ ଜୀବନକୁ ଦେଖି କେହି ହେଲେ ହାସ୍ୟାସ୍ପଦ କରିବେ ନାହିଁ। ଏଣୁ ଆପଣମାନଙ୍କୁ ମୁଁ ଏଇ କଥା କହି ଆଜିର ସେବାକୁ ସମାପ୍ତ କରିବା ପାଇଁ ଚାହେଁ। ଯଦି ଆପଣଙ୍କ ଜୀବନରେ ଆନନ୍ଦ ଶୁଖି ଯାଇଛି, ଦିନେ ବହୁତ ଖୁସିରେ ବଞ୍ଚୁଥିଲେ, ଆଜି ଆନନ୍ଦ ନାହିଁ, ଏହାର ଅର୍ଥ ପବିତ୍ରତାର ଅଭାବ, ରସ ଅଭାବରୁ ଶୁଖିଗଲା। ଯଦି ଆପଣଙ୍କର ଆରମ୍ଭ ଭଲ ଥିଲା ବ୍ୟବସାୟିକ କ୍ଷେତ୍ରରେ, ବର୍ତ୍ତମାନ ଯଦି ସବୁ ଉଜାଡ଼ ହେଇଯାଇଛି, ସମୀକ୍ଷା କରନ୍ତୁ, ପ୍ରଭୁ ରସ ସପ୍ଲାଇ ବନ୍ଦ କରିବାରୁ ଶୁଷ୍କ ହେଇଗଲା। ହୁଏତ ଆପଣ ମଣିଷ ଉପରେ ଭରସା କରିଥିବେ। ଆଜି ଅନୁତାପ କରି ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, ପ୍ରଭୁଙ୍କ ଉପରେ ଆଉଜି ପଡନ୍ତୁ। ଆସନ୍ତୁ, ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ 5 ମିନିଟ ପାଇଁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ଯଦି କେହି ଅନୁଭବ କରୁଛନ୍ତି, ମୋ ଜୀବନ ଦିନେ ଭଲ ଥିଲା, ଆଜି କେବଳ ନିରାଶ, ହତାଶ, ଉଦାସ, ଦୁଃଖ ଅଟେ।
ଯଦି କାହାରିକୁ ଏ ପ୍ରକାର ଅନୁଭବ ଲାଗୁଛି, ମୋ ଜୀବନରେ ବହୁତ କିଛି ଆଶା କରିଥିଲି, ସବୁ ଶୁଖିଗଲା, ମୋ ଜୀବନରେ ବହୁତ ମୁଁ ଭଲ ଭବିଷ୍ୟତର ଭାବନା କରିଥିଲି, କିନ୍ତୁ ସବୁ ଶୁଷ୍କ ଦେଖାଯାଉଛି, ତାହେଲେ ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କ ସାନ୍ନିଧ୍ୟରେ ଆପଣଙ୍କୁ ସମର୍ପଣ କରନ୍ତୁ। ଯେହେତୁ ରସ ଅଭାବରୁ ଶୁଖିଯାଏ, ଯେଉଁମାନେ ପ୍ରଭୁଙ୍କ ଠାରେ ଲାଗି ରହିବେ, ସେମାନେ କେବେ ହେଲେ ଶୁଷ୍କ ହେବେ ନାହିଁ। ଯେଉଁମାନେ ପାପରୁ ଫେରିବେ, ଶୁଷ୍କ ଦ୍ରାକ୍ଷାଲତା ଆଉ ଥରେ ସତେଜ ହେବ। ଆପଣଙ୍କର ଶୁଷ୍କ ପରିବାର ଜୀବନ ଆଉ ଥରେ ସତେଜ ହେବ। ଆପଣଙ୍କର ଶୁଷ୍କ ଇନକମରେ ଆଉ ଥରେ ସତେଜତା ଆସିବ। ଆପଣଙ୍କର ଶୁଷ୍କ ସେବା କାର୍ଯ୍ୟରେ ଆଉ ଥରେ ଫଳ ଫଳିବାକୁ ଲାଗିବ। ଯଦି ଆଜି ଆପଣ ଅନୁଭବ କରୁଛନ୍ତି, ମୋ ଜୀବନରେ ଅନେକ ବିଷୟ ଶୁଖି ଯାଇଛି, ଆଜି ସମର୍ପିତ ହୁଅନ୍ତୁ, ଆଜି ସମର୍ପିତ ହୁଅନ୍ତୁ। ଯୀଶୁଙ୍କୁ ଚାହାଁ।